ଫେକରରେ କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା ହଠାତ୍ରେ। ତ ସେ ଏମ୍ପ୍ଲୟିକୁ ଭୁବନେଶ୍ୱରରେ और ତାପରେ ଏୟାରଲିଫ୍ଟ କରିକି ମୁମ୍ବାଇରେ ମଧ୍ୟ ରଖାଯାଇଥିଲା ବେଷ୍ଟ ଅଫ୍ the ଫ୍ୟାସିଲିଟିଜ୍କୁ। ବଟ୍ ଦୁର୍ଭାଗ୍ୟବଶତଃ ଗୋଟେ ଏମ୍ପ୍ଲୟିର ଡେଥ୍ ହେଇଛି। ତ ସିଇଓକୁ ଆମର all the district level concerned officials, SP ମଧ୍ୟ ଥିଲେ। ମିଟିଂ କରିକି ସିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେଫ୍ଟି, ଏମ୍ପ୍ଲୟିଙ୍କର ସେଫ୍ଟି ପାଇଁ ବିଲକୁଲ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବା ନାହିଁ। ସେ ମଧ୍ୟ ଆସ୍ୟୁର କରିଛନ୍ତି କି ତାଙ୍କର ଇଭନ୍ ଫିନଲାଣ୍ଡରୁ ଗୋଟେ ଏକ୍ସପର୍ଟ ଆସିବେ, ସାଉଥ ଆଫ୍ରିକାର ଯେଉଁ ସେମ୍ ଫର୍ନାନ୍ସରେ କାମ କରୁଛନ୍ତି ସେ ଏକ୍ସପର୍ଟ ଆସିକି ଚେକ୍ କରିବେ, ଇଣ୍ଡିପେଣ୍ଡେଣ୍ଟ ଥର୍ଡ଼ ପାର୍ଟି ଏଜେନ୍ସି ମଧ୍ୟ ଚେକ୍ କରିବ ତାକୁ। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଡାଇରେକ୍ଟର ସାର୍ଙ୍କୁ ଲେଖା ହେଇଛି, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ଦେଖୁଛନ୍ତି କି ସେପାରେଟ୍ ଭେରିଫିକେସନ୍ ହେବ। ଏମ୍ପ୍ଲୟିଜ୍ଙ୍କର ଯେଉଁ ସେଫ୍ଟି ଗିୟର୍ସ ରହୁଛି, ଜ୍ୟାକେଟ୍, ସୁଜ୍, ଇଏ ତା ବିଷୟରେ ମଧ୍ୟ ସେ ଆସ୍ୟୁର କରିଛନ୍ତି କି 100% ଯେଉଁ ଅଛି ଆମେ ସେଫ୍ଟି ଏନ୍ସିଓର କରିବୁ, ଯେମିତିକି ଫ୍ୟୁଚରରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯେଉଁ ଏମ୍ପ୍ଲୟ ଡେଥ୍ ହେଇଛନ୍ତି ତାଙ୍କ ସଫିସିଏଣ୍ଟ କମ୍ପେନସେସନ୍, ତାଙ୍କ ୱାଇଫ୍କୁ ଜବ୍, ୟା ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଛି ଆଣ୍ଡ ସେ ଆସ୍ୟୁର କରିଛନ୍ତି।